ମୁଁ ମାନୁଛି ଆମ ଦି ଜଣଙ୍କର ବାହାଘର ପ୍ଲାନ୍ କରି ଘର ଲୋକ ଭୁଲ କରିଛନ୍ତି, ହେଲେ ଆମ ଦି ଜଣଙ୍କୁ ଏକାଠି କରିବାକୁ ଯାଇ ଆକାଶ ଭାଇର ରଶ୍ମି ସହିତ ବାହାଘର ହେଇଗଲା, କେତେ ବଡ଼ ଭୁଲ ହେଇଗଲା।
ହଁ ଆୟୁଷ, ତମେ ଠିକ୍ କହିଲ। ଘର ଲୋକ ଆମକୁ ଏକାଠି କରାଇବା କଥା ଭାବୁଥିଲେ, ଆଉ ସେଇ ପ୍ଲାନିଂ ପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା।
ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର ହୋ, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର। ଲୁହ, ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର।
I am sorry Bhumi, sorry. Doctor ମୋତେ କହିଥିଲେ ଗୋଟେ ମାସ ତମକୁ କେୟାରଫୁଲରେ ରହିବାକୁ ପଡ଼ିବ, ହେଲେ ଗୋଟେ ମାସ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। ମୁଁ ଜାଣିଛି ଭୂମି, ସେସବୁ ବହୁତ ଷ୍ଟ୍ରେସଫୁଲ୍ ଥିଲା। ଏସବୁ ମୋ ଭୁଲ ଭୂମି, ସବୁ ମୋ ଭୁଲ। ମୁଁ ତମର କେୟାର ନେଇପାରିଲିନି, ବହୁତ ବେଦାୟିତ୍ୱ ହେଇଗଲି। ମତେ ଘରର ଟେନସନରୁ ମୁଁ ଦୂରରେ ରଖିବାର ଥିଲା, ହେଲେ ମୁଁ ସେଇଟା ବି କରିପାରିଲିନି ଭୂମି, ମୁଁ ସେଇଟା ବି କରିପାରିଲିନି। ଯଦି ଆମ ପିଲାର କିଛି ବି କ୍ଷତି ହେଇଯିବ ନା ଭୂମି, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି ଭୂମି, କେବେ ବି ମୁଁ ନିଜକୁ କ୍ଷମା କରିପାରିବିନି, କେବେ ବି। ନା ମୁଁ ଫ୍ୟାମିଲିର ଡିଷ୍ଟର୍ବାନ୍ସ ସଲ୍ଭ କରିପାରିଲି ନା ତମ ଯତ୍ନ ନେଇପାରିଲି। ଭୂମିଙ୍କ ସ୍କାନ୍ ରିପୋର୍ଟ ସବୁ ଠିକ୍ ଥିବ ତ?
ଆରତି, ଏସବୁ ଯାହା ବି ସିଚୁଏସନ୍ ହେଇଛି ଏସବୁ ଆମ ଦି ଜଣଙ୍କ ପାଇଁ ହେଇଛି। ହଁ, ମୁଁ ମାନୁଛି ଆମ ଦି ଜଣଙ୍କର ବାହାଘର ପ୍ଲାନ୍ କରି ଘର ଲୋକ ଭୁଲ କରିଛନ୍ତି, ହେଲେ ଆମ ଦି ଜଣଙ୍କୁ ଏକାଠି କରିବାକୁ ଯାଇ ଆକାଶ ଭାଇର ରଶ୍ମି ସହିତ ବାହାଘର ହେଇଗଲା, କେତେ ବଡ଼ ଭୁଲ ହେଇଗଲା।
ହଁ ଆୟୁଷ, ତମେ ଠିକ୍ କହିଲ। ଘର ଲୋକ ଆମକୁ ଏକାଠି କରାଇବା କଥା ଭାବୁଥିଲେ, ଆଉ ସେଇ ପ୍ଲାନିଂ ପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆମେ ଦି ଜଣ ଏକାଠି ରହିବାକୁ ଚାହୁଁନେ, ଆଉ ଏ କଥା ଆମେ ମିଶିକି ଡିସାଇଡ୍ କରିସାରିଛେ। ହେଲେ ଆମ ଦି ଜଣଙ୍କ ଡିସିଜନ୍ ପାଇଁ ଆମ ଘର ଲୋକମାନେ ଟେନସନରେ ରହିବେ, ଷ୍ଟ୍ରେସ୍ରେ ରହିବେ, ଏଇଟା ଆମେ ଦେଖିପାରିବାନି। ସେମାନଙ୍କୁ ଆମ ପାଇଁ କଷ୍ଟ ହବ, ଏଇଟା ଠିକ୍ ନୁହଁ ଆୟୁଷ।
ରଶ୍ମି ଆମ ଘରକୁ ଆସିବା ମାନେ ଆମ ଘର, ଆମ ଫ୍ୟାମିଲି ପାଇଁ ଟେନସନ୍। ଆଉ ଯଦି ସେ ଆମ ଘରେ ରହିଲେ ତାହେଲେ ପ୍ରତି ମୋମେଣ୍ଟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଏବେ ଆମ ଦି ଜଣଙ୍କୁ ମିଶି ରଶ୍ମିକୁ ଏ ରାଉତରାୟ ପରିବାରରୁ ବାହାର କରିବାକୁ ପଡ଼ିବ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।